ଦେଖ, ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିନଥିଲି, ଭାବିଥିଲି ମୁଁ କ'ଣ, ଯେତେବେଳେ ସମସ୍ତେ ଆରମ୍ଭ କରନ୍ତି ୟୁଟ୍ୟୁବ୍ କିମ୍ବା ଯେକୌଣସି ଗୋଟେ କାମ ଆରମ୍ଭ କଲା ପରେ ସମସ୍ତେ ହଜାର ପ୍ରକାର ସ୍ୱପ୍ନ ଦେଖିଦିଏ। ମୁଁ ବି ସେମିତି ଦେଖିଦେଇଥିଲି କି ୟୁଟ୍ୟୁବ୍ କରିବା, ଆମର ବି ଚ୍ୟାନେଲ୍ ପୁରା ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର କମେଇବ, ପୁରା ଅଜବ ଗଜବ ଭ୍ୟୁ ଯିବ, ଟ୍ରେଣ୍ଡିଂରେ ଚାଲିବ, ଇଏ ହେବ, ସିଏ ହେବ, ଆମେ ପୁରା ଲୋକ ଫ୍ୟାନ୍ ଫଲୋଇଂ ଶହେ ଶହେରେ ବଢ଼ିବେ, ଯୁଆଡ଼େ ଗଲେ ସିଆଡ଼େ ଗୋଟେ ମୋବାଇଲ ଧରିକି ବୁଲିବେ। ବା ଇଏ ପୁରା ହଜାର ପ୍ରକାର ଜିନିଷ ଭାବିଦିଏ। ମୁଁ ନୁହଁ ବା ଇଏ, ଯେତିକି ମୋତେ ଲାଗୁଛି ଯେ ଷ୍ଟାର୍ଟଅପ୍ ଫାର୍ଟଅପ୍ କରନ୍ତି, ସମସ୍ତେ ଗୋଟେ ଡ୍ରିମ୍ ଦେଖିକି ଇଏ କରିଥାନ୍ତି। ତ ମୁଁ ବି ସେଇଭଳିଆ ଗୋଟେ ଦେଖିକି ୟୁଟ୍ୟୁବ୍ ଚ୍ୟାନେଲଟା ଆରମ୍ଭ କରିଥିଲି। କିନ୍ତୁ ଆଜିକି ସାୟଦ 2 ବର୍ଷ ହେଇଗଲା ନା, କିଛି ହେଲାନି ମାଗିଆ, ଯୋଉଆକୁ ସେଇ। ଭାଇ, କ'ଣ ଆଉ କହିବି କୁହ? ଯୋଉଠି ଥିଲି 2 ବର୍ଷ ତଳେ ସେଇଠି ହିଁ। ଯାହା ଡ୍ରିମ୍ ଦେଖିଥିଲି ସେ ଡ୍ରିମ୍ ହିଁ ଅଛି, କିଛି ପୁରା ହେଇପାରିଲାନି। ହସିବି ନା କାନ୍ଦିବି ନିଜେ ହିଁ ଭାବି ପାରୁନି। କ'ଣ ବା କହିବି, କାହାକୁ କହିବି? ମୁଁ ନିଜକୁ ଦୋଷ ଦେବି ନା ଭାଗ୍ୟକୁ ଦୋଷ ଦେବି ନା ଆଉ କାହାକୁ ଦୋଷ ଦେବି, ନା ମୋ କଣ୍ଟେଣ୍ଟକୁ ଦୋଷ ଦେବି ନା ମୋ ବନାବଟକୁ ଦୋଷ ଦେବି ନା ମାଗିଆ ଉପରବାଲାକୁ ଦୋଷ ଦେବି? କାହାକୁ ଦୋଷ ଦେଇ ଭାବୁ? ମୁଁ କୋଉଠି ବନେଇ ପାରିଲିନି, ସେଇଥିପାଇଁ ଖମି ରହିଗଲା, ସେଇଥିପାଇଁ ଲୋକ ଦେଖୁନାହାନ୍ତି କି ସବସ୍କ୍ରାଇବର ବଢ଼ୁନାହାନ୍ତି କି ଭ୍ୟୁଜ୍ ଆସୁନି ସେଇଥିପାଇଁ। ଯେତେବେଳେ ମୁଁ ଆରମ୍ଭ କରିନଥିଲି, ଆଜି 2 ବର୍ଷ ତଳର କଥା ମୁଁ କହୁଛି, ସାୟଦ ଶୀତ ଦିନ ଥିଲା, ମୁଁ ଆରମ୍ଭ କରିଥିଲି ଭିଡ଼ିଓ ବନେଇବା। ଭାବି ହଜାର ପ୍ରକାର ଜିନିଷ ଭାବି ଦେଇଥିଲି। ଏବେ ମୁଁ ନୁହଁ, ସମସ୍ତେ ଭାବନ୍ତି ମାଗିଆ, ମୁଁ କିଛି ନୂଆ ଭାବିନି। ତମେ ଏଇନା କହୁଥିବ ଇଏ ସିଏ ନା ଭାଇ, ଗୋଟା ଯେତେବେଳେ ଜିନିଷଟା ଆରମ୍ଭ କରୁଛ ତ ମନରେ ଗୋଟେ ଉଚ୍ଚ ଅଭିଳାଷ କ'ଣ ତ ଗୋଟେ ଥିବ ନା, ସେଇଥିପାଇଁ ତ ଜିନିଷଟା ଷ୍ଟାର୍ଟ କଲ ନା। ତ ମୁଁ ବି ଭାବିକି ସେଇଆ ଷ୍ଟାର୍ଟ କରିଥିଲି, ଆମେ ବି କରିବା, ଆମେ ବି ବନେଇବା, ଆମେ ବି ଛୋଡ଼ିବା, ଆମେ ବି ମୋଡ଼ିବା, ଲୋକ ଆମକୁ ବି ଚିହ୍ନିବେ, ଇଏ କରିବେ, ସିଏ କରିବେ। କିନ୍ତୁ ଶେଷରେ ହେଲା କ'ଣ ମାଗିଆ, କ'ଣ ବା କହିବି, କାହାକୁ କହିବି? ନା କାନ୍ଦି ହେଉଛି, ନା ସହି ହେଉଛି, ନା ଦେଖେଇ ହେଉଛି, ନା କିଛି କହି କହିଲେ ବା କି ଶୁଣିବ? ନିଜ ଭିତରର କଥା ନିଜେ ହିଁ ଚାପି ଦେବାକୁ ପଡୁଛି, ତା ବ୍ୟତୀତ ଆଉ କିଛି ଆମ ପାଖରେ ରାସ୍ତା ନାହିଁ। କ'ଣ ବା କରିବି, କେମିତି କରିବି, କାହାକୁ କରିବି, ଯାହାକୁ କି ଲୋକ ଦେଖିବେ? I don't, you don't know. ମାଗିଆ ପାଣ୍ଡ ପେଡ଼, କ'ଣ କରିବି ଆଜ୍ଞା? ଇଆଡ଼େ ଏକ୍ଜାମ ଦେଲି, ଫେଲ୍ ହେଇଯାଉଛି, ଇଆଡ଼େ ୟୁଟ୍ୟୁବ ଭିଡ଼ିଓ ଚାଲୁନି, କୁଆଡ଼େ କାମ ଧନ୍ଦା କିଛି ମିଳୁନି ଆଜ୍ଞା, ଖାଲି ଟେନସନ୍, ଟେନସନ୍, ଟେନସନ୍ ଭାଇ। ତା ବ୍ୟତୀତ ଆଉ ପୁରା ମୁଣ୍ଡ ଫାଣ୍ଡ ମାଗିଆ, କ'ଣ କରିବି ମୁଁ ନିଜେ ବି ଭାବି ପାରୁନି କ'ଣ କରିବି। ହେ ରୋ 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 ରୋ, ସବୁଠାରୁ ବଡ଼ କଥା ହେଲା ଭିଡ଼ିଓଟା ଚାଲୁନି କାହିଁ? ତମେ ମାନେ ଦେଖୁନ କାହିଁ? କ'ଣ ତ ମୋବାଇଲର ଡାଟା ସରିଯାଉଛି, ନା ମୋ ଦିହରେ କିଛି କମି ରହିଯାଉଛି, ନା ମୁଁ ସେଇଭଳିଆ ଜିନିଷ ବନେଇ ପାରୁନି, ନା ତମେ ସେଇଭଳିଆ ଜିନିଷକୁ ଦେଖିପାରୁନ, ନା ତମ ପାଖରେ ସେ ଭିଡ଼ିଓ ପହଞ୍ଚି ପାରୁନି? What the hell? ମୁଁ କାରଣ ଅଛି ନା ତମେ ମାନେ ଦେଖିବାର ନା କାରଣ ଅଛି, ନା ୟୁଟ୍ୟୁବ ତମ ପାଖକୁ ଭିଡ଼ିଓ ପଠଉନି ସେ କାରଣ ଅଛି, କ'ଣ ଆଜ୍ଞା? ମୁଁ ସେଇଟାକୁ ଖୋଜୁଛି, କେବେଠୁ ଖୋଜୁଛି, ହେଲେ ମୋତେ ମିଳୁନି। କ'ଣ ବା କରିପାରିବା କୁହ? ମିଳିବ ବା କେମିତି? ୟୁଟ୍ୟୁବରେ କର୍ମଠାରୁ ଅଧିକା ଭାଗ୍ୟ ଉପରେ ଫୋକସ୍ କର। ଯେପର୍ଯ୍ୟନ୍ତ ଭାଗ୍ୟ ସାଥ ନ ଦେଇଛି, ତମେ ସେ ପର୍ଯ୍ୟନ୍ତ ଗାଣ୍ଡି ମରଉଥିବ, ଏମିତି ହିଁ ଗାଣ୍ଡି ମରେଇ ଚାଲିଥିବ, କେହି ତମ ପିଠିରେ ପଡ଼ିବେନି ବେ। ମୁଁ କ'ଣ, କିଏ କ'ଣ, କେହି ଉପରବାଲା କେହି କିଛି କରିପାରିବେନି, କେହି କିଛି ବି କରିପାରିବନି, ହେଇପାରିବନି କିଛି। ମାଗ୍ୟ ଲୋକ ଅଛନ୍ତି 2 ମାସରେ ଭାଇରାଲ ହେଇକି ଭାଇ ଚ୍ୟାନେଲ କୋଉଠୁ କୋଉ ପର୍ଯ୍ୟନ୍ତ ପହଞ୍ଚୁଛି, କୁଆଡ଼େ କ'ଣ ଯାଉଛନ୍ତି। କିନ୍ତୁ ମାଗିଆ 2 ବର୍ଷ ହେଲାଣି ଆମେ ଏଠି ଗାଣ୍ଡି ମରୁଛି, କିଛି ମିଳିବାର ନାହିଁ, କିଛି ବି ମିଳିବାର ନାହିଁ। କିନ୍ତୁ କଥା ସେଇଟା ବି ସତ ଯେ ଲଙ୍ଗ ଟର୍ମରେ ସକ୍ସେସଟା ଲଙ୍ଗ ଟର୍ମ ଯାଏଁ ଯାଏ, ସର୍ଟ ଟର୍ମ ସକ୍ସେସଟା ସର୍ଟରେ ପଳାଇ, ସିଏ ବି ଗୋଟେ ସତ। କିନ୍ତୁ ଏଠି ତ ମାଗିଆ ସକ୍ସେସ୍ ହିଁ ନାହିଁ। ସକ୍ସେସ୍ କ'ଣ? ସକ୍ସେସରେ ଏସ୍ ଅକ୍ଷର ବି ନାହିଁ। ତ ଆମକୁ କ'ଣ ମିଳିବ ମାଗିଆ? ଗୋଟେ ମରୁଭୂମିରେ ମରିଚିକା ଦେଖାଗଲା ଭଳିଆ ସେଇଭଳିଆ ଆମେ ସକ୍ସେସ୍ ପଛରେ ଗୋଡ଼ଉଛେ, କିନ୍ତୁ ଦେଖାଗଲା ସେଠି ପହଞ୍ଚିଲା ବେଳକୁ ବାଳ କିଛି ନାହିଁ। କିନ୍ତୁ ତଥାପି ଆମେ ଏଇଠି ଗାଣ୍ଡି ମରେଇବା, କାହିଁକିନା ଆମେ ଜନ୍ମ ହେଇଛେ ଏଇଠି ଗାଣ୍ଡି ମରେଇବା ପାଇଁ। That's the real truth of our life. So କାମ କରିବା, ଭିଡ଼ିଓ ବନେଇବା, ତମ ଇଚ୍ଛା ହେଲେ ଦେଖ, ନହେଲେ ନାହିଁ। ଦେଖିବ ମାଗିବେ ଦେଖ, ସରି, ମୁଁ ଦେଖିବ ତମ ଇଚ୍ଛା ନୁହଁ, ଇଚ୍ଛା ନୁହଁ, ତମେ ଦେଖିବ, କହିବ ଭିଡ଼ିଓଟା କେମିତି ହେଇଛି। ତାହେଲେ ତମେ ଭାଇ ଆଗକୁ ଯିବ ନା କେମିତି ନହେଲେ ଆଗକୁ ଯିବ? ପାଣ୍ଡ ବୁଝିପାରୁନ ତମେ। ସେଥିପାଇଁ ମାଗିବ ଟିକେ ସବସ୍କ୍ରାଇବ୍ କର, କରୁନ କାହିଁକି କର। ଇଏ ଥିଲା ମୋର କିଛି ଆତ୍ମକାହାଣୀ। ପାଣ୍ଡ ଭଳିଆ ଲାଗିଥିବ, ପୁରା ପେଳ ଭଳିଆ ଶୁଣିବାକୁ ଲାଗିଥିବ, କିନ୍ତୁ ତମକୁ କେମିତି ଲାଗିଲା, କେମିତି ଲାଗିଲା କ'ଣ, ତମେ ମାଗିବ ଖାଲି ଲାଇକ୍ କରିବ, ଟିକେ ସବସ୍କ୍ରାଇବ୍ କରିବ, ଆଉ ଭଲ ମନ୍ଦ ଲାଗିଲା କି ନାହିଁ କମେଣ୍ଟ ସେକ୍ସନରେ ଟିକେ ଜଣାଇଦେବ, ହେଲା।